ବ୍ରହ୍ମଗିରି ବଜାରରୁ ଏକ ସ୍କୁଟି ଇଞ୍ଜିନ୍ ଭିତରକୁ 5 ଫୁଟ ଲମ୍ବ ବିଶିଷ୍ଟ ଏକ ନାଗସାପ ଉଦ୍ଧାର କରାଯାଇଛି।
Like a bird on a tree.
ସାପଟି ସେଠାରେ ବୁଲୁଥିବା ବେଳେ ଜନଗହଳି ଦେଖି ନିକଟରେ ଥିବା ଏକ ସ୍କୁଟି ଇଞ୍ଜିନ୍ ଭିତରକୁ ପଶିଯାଇଥିଲା।
I'm just sitting here.
ଦୀର୍ଘ ଦେଢ଼ ଘଣ୍ଟା ନାକେଦମ ହେବା ପରେ ଚାଳକ ଜଣକ ସ୍ୱେଚ୍ଛାସେବୀ Akshay Krishna ଦାସଙ୍କୁ ଖବର ଦେଇଥିଲେ।
I got time, it's clear to see. From up here, the world seems small. We can sit together.
Akshay ସେଠାରେ ପହଞ୍ଚିବା ସହ ନାଗସାପକୁ ଉଦ୍ଧାର କରି ନିକଟସ୍ଥ ବାଲୁଖଣ୍ଡ ଜଙ୍ଗଲକୁ ଛାଡ଼ି ଦେଇଥିଲେ।
It's so beautiful, you and me. We meant to be in the great outdoors,
ବ୍ରହ୍ମଗିରିରୁ ସୁଜିତ କୁମାର Sahu ଆମ ପ୍ରତିନିଧି ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
forever free.